ଦେଶବ୍ୟାପୀ ଭାରତ ବନ୍ଦର ପ୍ରଭାବ। ସକାଳୁ ସକାଳୁ ରାସ୍ତାରେ ଟାୟାର ଜାଳି ବ୍ୟାନର ଧରି ପ୍ରତିବାଦ ପ୍ରଦର୍ଶନ। କେନ୍ଦ୍ର ଶ୍ରମ ଆଇନ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ 10ଟି ଶ୍ରମିକ ସଂଗଠନ ବନ୍ଦ ଡାକରା। ସକାଳ 6ରୁ କାଲି ସକାଳ 6 ଯାଏ ଭାରତ ବନ୍ଦ। ଦିଲ୍ଲୀରେ ଏକାଠି ହେଉଛନ୍ତି ଚାଷୀ। ମୋଦି ସରକାରଙ୍କ ନୂଆ କୃଷକ ଆଇନକୁ ଜୋରଦାର ବିରୋଧ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ହରିୟାଣା ସୀମା ସିଲ୍। ସେପଟେ ବନ୍ଦକୁ ବିରୋଧ କରି ଅଗରତାଲାରେ ବାହାରିଲା ବିଜେପି ରାଲି। ନୟାଗଡ଼ ପରୀ ମୃତ୍ୟୁ ପ୍ରସଙ୍ଗରେ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4 ମାସ ଧରି ଚାଲିଥିବା ତଦନ୍ତ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଉତ୍ତର ଦୁର୍ଭାଗ୍ୟଜନକ। ପୁରୀ ବାସେଳି ସାହି ହାଜତ ମୃତ୍ୟୁ ମାମଲା, 8 ଦିନ ପରେ ସାମ୍ନାକୁ ଆସିଲେ ମୃତ କେ ରମେଶଙ୍କ ବାପା ମା। କହିଲେ, ବନ୍ଧୁ ଘରେ ନେଇଥିଲେ ଆଶ୍ରୟ, ସରକାରଙ୍କ ତରଫରୁ ମିଳିନି କିଛି ବି ସହାୟତାର ପ୍ରତିଶ୍ରୁତି। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେଲା ବାତ୍ୟା ନିଭାର। ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା। ଚେନ୍ନାଇରେ ଅନେକ ଅଞ୍ଚଳ ଜଳମଗ୍ନ। ବିମାନ ସେବା ବାତିଲ। ତାମିଲନାଡୁରେ 16ଟି ଜିଲ୍ଲାରେ ଛୁଟି ଘୋଷଣା। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଚିନ୍ତା କଲା ଭଳି ଖବର। ଦେଶରେ ବଢୁଛି ଦୁର୍ନୀତି। ଲାଞ୍ଚ କାରବାରରେ ଏସିଆ ମହାଦେଶରେ 1 ନମ୍ବର ଭାରତ। ସର୍ଭେରୁ ଜଣାପଡ଼ିଲା, ଚିହ୍ନା ପରିଚୟରେ ସରକାରୀ ସେବା ପାଆନ୍ତି 46% ଲୋକ। ଏବଂ କରୋନାର ଭୟାବହତା କମିବା ପରେ ପୁଣି ଦାଦନ ଖଟିବା ପାଇଁ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଛନ୍ତି ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରେ ଗୁଜରାଟ ଅଭିମୁଖେ ବାହାରିଲେ 1000ରୁ ଅଧିକ ଶ୍ରମିକ। କହିଲେ, ପେଟପାଟଣା ପାଇଁ ଭିଟାମାଟି ଛାଡ଼ିବାକୁ ବାଧ୍ୟ।